ହେଇଛନି, କାନ୍ଦୁଛ କାହିଁକି? କ'ଣ କେହି କିଛି କହିଲେ?
କେହି କିଛି କହିନାହାନ୍ତି। ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ କାନ୍ଦୁନି। ଇଏ ତ ଖୁସିର ଲୁହ।
Ani, are you okay?
ଆପଣ ଜାଣିନାହାନ୍ତି ଆଜି ମୋ ପାଇଁ କେତେ ବଡ଼ ଖୁସିର ଦିନ। ମୁଁ ତ କେବେ ଭାବିନଥିଲି। ଆସ୍ଥା ମତେ ମମି ବୋଲି ଡାକିଲା।
ତାମାନେ ତମେ ଆସ୍ଥାର ମନ ଜିତିଗଲ। I must tell you, Ani, you deserve this. ତମେ ଆସ୍ଥା ପାଇଁ ଯାହା ବି କରିଛ, ମା ଛଡ଼ା କେହି ବି କାମ କରିପାରିବେନି।
ମୁଁ ତ ବିଶ୍ୱାସ କରିପାରୁନି ଆସ୍ଥା ମତେ ଏତେ ଜଲ୍ଦି ମମି ବୋଲି ଗ୍ରହଣ କରିବ। ଏସବୁ କେବଳ ମୋ ବାବାଙ୍କର କୃପା। ବାବାଙ୍କ ବିନା ଇଶାରାରେ ଗଛରେ ପତ୍ରଟା ବି ହଲେନି। ସେଇ ମୋ ଆସ୍ଥାର କଣ୍ଠରେ ବସି ତାକୁ ମମି ଡାକିବାକୁ କହିଲେ। ଆଜି ମତେ ମାର ସୁଖ ମିଳିଛି। ମୋ ଆସ୍ଥା ମତେ ମମି ଡାକିଛି। ୟାଠୁ ବଡ଼ ଖୁସି ମୁଁ ବିଶ୍ୱାସ କରିପାରୁନି। ମୁଁ ବାପା ମାଙ୍କୁ ଜଣେଇ ଦଉଛି, ସେମାନେ ଶୁଣିଲେ ବହୁତ ଖୁସି ହେବେ। ସାଇରାମ ମା, ଆଜି ମୁଁ ବହୁତ ଖୁସି। ମା, ତମ ପାଇଁ ଗୋଟେ ଖୁସି ଖବର। କ'ଣ କହିଲ? ମୁଁ ମମି ହେଇଯାଇଛି। ଆରେ ନାଇଁ ନାଇଁ, ସେ କଥା ନୁହଁ। ଆସ୍ଥା ଆଜି ପ୍ରଥମ ଥର ପାଇଁ ତା ଆଡ଼ୁ ମତେ ମମି ବୋଲି ଡାକିଛି। ମା, ଜୀବନରେ ଆଜି ପର୍ଯ୍ୟନ୍ତ ମୁଁ ଯେତିକି ଖୁସି ନଥିଲି, ଆଜି ସବୁ ଯାକ ଖୁସି ମୋତେ ଏକା ସାଙ୍ଗରେ ମିଳିଯାଇଛି। ମୁଁ ବହୁତ ଖୁସି ମା, ବହୁତ। ମା, ଏ କଥା ବାପାଙ୍କୁ କହିଦେବ। ମୁଁ ଏବେ ରଖୁଛି, ମମିଙ୍କୁ ଏ କଥା ଜଣେଇବାର ଅଛି, ସେ ଶୁଣିଲେ ବହୁତ ଖୁସି ହେବେ। ରହିଲି ମା, ମୁଁ ପରେ କଥା ବି ରଖୁଛି।
ସାନମା, ସାନମା, ଏଇ ଖୁସି ଖବର ତ ତମକୁ ବହୁତ ଆଗରୁ ଶୁଣିବାର ଥିଲା। ଯାହା ହଉ, ଭଗବାନ ତମ ଡାକ ଶୁଣିଲେ।
ଆଜି ରୀନା, କହିଲ ମମି କୋଉଠି ଅଛନ୍ତି?
ମା ତ ତାଙ୍କ ରୁମରେ ଥିବେ।
ମୁଁ ଯାଉଛି, ମମିକୁ ଏ କଥା ଶୁଣେଇ ଦେଇକି ଆସେ, ଶୁଣିଲେ ବହୁତ ଖୁସି ହେବେ। ଆସୁଛି ରୀନା।
ଆନି, ମୋର ତତେ ଗୋଟେ କଥା କହିବାକୁ ଅଛି।
କୁହ ଅପା।
ମୁଁ ତତେ କେମିତି ଧନ୍ୟବାଦ ଦେବି ମୁଁ ଜାଣିପାରୁନି। ତୁ ନା କାଲି ମୋତେ ବହୁତ ବଡ଼ ଗୋଟେ ବିପଦରୁ ବଞ୍ଚେଇ ଦେଇଛୁ। ଜାଣିଛୁ, ମମି ତୋର ଏ ନେକଲେସ୍ ଦେଖିଲେ ଆଉ କିଛି ବି ଜାଣିପାରିଲେନି।
କିନ୍ତୁ ତମକୁ ମୋର ଗୋଟେ କଥା କହିବାର ଅଛି ଅପା। ଆଉ କେତେଦିନ ଏମିତି ଚୁପ୍ ହେଇକି ବସିବ? ଜୀବନରେ ପ୍ରତିବାଦ କରିବା ଶିଖ, ନହେଲେ ସବୁବେଳେ ଏମିତି ନିର୍ଯାତନା ସହି ଆସୁଥିବ।
ମୁଁ ତ କେବଳ ଅପେକ୍ଷା କରିଛି କୋଉଦିନ ମୋ ଜୀବନ ଚାଲିଯିବ ଆଉ ମୋତେ ଏଠୁ ମୁକ୍ତି ମିଳିବ।
ତୁମେ ଏମିତି କ'ଣ କହୁଛ ଅପା? ମୁଁ ସେମିତି କେବେ ବି ହେବାକୁ ଦେବିନି। ତମକୁ ନିର୍ଯାତନା ବିରୁଦ୍ଧରେ ଲଢ଼େଇ କରିବାକୁ ପଡ଼ିବ, ମୁହଁ ଖୋଲିବାକୁ ପଡ଼ିବ ତମକୁ।
ଲାଭ କ'ଣ ହବ? ଗୋଟିଏ ଅସହାୟ ନାରୀ କ'ଣ ଗୋଟେ ପୁରୁଷ ସହିତ କେବେ ଲଢ଼େଇ କରିପାରେ?
ନାରୀ ଅସହାୟ ନୁହେଁ ଅପା, ନାରୀ ହେଉଛି ଶକ୍ତିର ଭଣ୍ଡାର। ନାରୀ ପାଖରେ ପ୍ରଚୁର ଶକ୍ତି ଅଛି। ସେ ଚାହିଁଲେ ସଂସାର ସୃଷ୍ଟି କରିପାରେ, ଆଉ ସେ ଚାହିଁଲେ ସଂସାର ଧ୍ୱଂସ ବି କରିପାରେ।
ଏସବୁ କେବଳ କହିବା କଥା ଆନି, କିନ୍ତୁ କାମରେ କରି ଦେଖେଇବା ବହୁତ କଷ୍ଟ।
କିଛି କଷ୍ଟ ନୁହେଁ ଅପା, ବାସ୍ ମନକୁ ଦୃଢ଼ କରିବାକୁ ପଡ଼ିବ। ମୁଁ ତମ ସହିତ ଅଛି ଅପା, ଏଣିକି ତମ ଉପରେ ଧୂଳିଟିଏ ପଡ଼ିବାକୁ ଦେବିନି। ଅପା, ମୁଁ ଟିକେ ମମି ପାଖରୁ ଆସୁଛି। ମୁଁ ଖୁଆଇଦେବି ଏଠି? ଆଙ୍କର ବଡ଼। ହଁ, ଗୁଡ୍ ଗାର୍ଲ।
ମମି, ତମେ ସବୁବେଳେ ଏମିତି ମତେ ଖୁଆଇଦବ?
କାଇଁ, ମୋ ହାତରୁ ଖାଇବାକୁ ଭଲ ଲାଗିବନି?
ମତେ ବହୁତ ଭଲ ଲାଗିବ। ଦିଦି କହୁଥିଲା ପିଲାବେଳେ ତାକୁ ଆଉ ଭାଇକୁ ମମି ଏମିତି ଖୁଆଇ ଦଉଥିଲେ, ଏବେ ତ ତମେ ମତେ ଖୁଆଇଦବ।
ହୁଁ, ମୁଁ ଖୁଆଇଦେବି। ଆଙ୍କର।
ଆଜି ସ୍କୁଲରୁ ଦିଦି ଆସିଲେ ମୁଁ ତାକୁ କହିଦେବି।
କ'ଣ କହିଦେବୁ?
ଦିଦି, ଦିଦି, ଆଜି ନା ମୋ ମମି ମତେ ଖୁଆଇଦେଲେ। ଆଚ୍ଛା ମମି, ତମେ ମତେ ଗପ କହିବ?
ହୁଁ, କହିବି,
କମିକ୍ସ ବୁକ୍ ଆଣିଦବ?
ନିଶ୍ଚୟ ଆଣିଦେବି।
ରାଇମ୍ସ ପ୍ରାକ୍ଟିସ୍ କରେଇଦବ?
ମୋ ଗେହ୍ଲା ଝିଅ ପାଇଁ ମୁଁ ସବୁ କରିଦେବି।
ଅନି।
ଜେଜେମା, ଜେଜେମା, ଦେଖିଲ, ମୋ ମମି ମତେ ତାଙ୍କ ହାତରେ ଖୁଆଇ ଦଉଛନ୍ତି।
ଆଚ୍ଛା, ଆରେ ବା। ଆଚ୍ଛା ମା ଆସ୍ଥା, ମତେ ଗୋଟେ କଥା କହିଲୁ, ଏ ମମି ତତେ ବହୁତ ଭଲ ପାଉଛନ୍ତି ନା?
ମତେ ତ ଇଏ ବହୁତ ଭଲ ପାଆନ୍ତି, ମୁଁ ବି ତାଙ୍କୁ ବହୁତ ଭଲ ପାଏ। My mummy is the best mummy. ଆଉ ଗୋଟେ କଥା ଜାଣିଛ ଜେଜେମା, ନୂଆ ମମି ନା ମୋ ପାଇଁ ଗୋଟେ ସୁନ୍ଦର ଟେଡିଟେ ଆଣିଛନ୍ତି।
ମୁଁ ଯାଉଛି ଖେଳିବି।
କୁଆଡ଼େ? କିଛି ଖାଇନା, ଖାଇକି ଯାଅ। ଆଉ ଟିକେ ଖାଇବି।
ନାଇଁ ମମି, ମୁଁ ଖେଳିବାକୁ ଯାଉଛି, ମୁଁ ପଛରେ ଖାଇବି।
ମାମା, ମାମା ରହ, ଆଚ୍ଛା ଦେଖିକି ଯା।
ମିଳୁଥିଲା, ଆଉ ଏବେ ତୁ ଆସିଲା ପରେ ମତେ ଲାଗୁଛି ସେ ଖୁସି ସବୁ ଧୀରେ ଧୀରେ ପୁଣି ମୋ ଘରକୁ ଫେରି ଆସୁଛି।
ଏସବୁ ତ ବାବାଙ୍କର ଇଚ୍ଛା ମମି, ମୁଁ ତ କେବଳ ନିମିତ୍ତ ମାତ୍ର।
ଯାହା ହଉ, ଆସ୍ଥା ତତେ ଏତେ ଶୀଘ୍ର ମମି ବୋଲି ଗ୍ରହଣ କରିନେଲା। ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ନିଶା ଆଉ ଋଷି ତତେ ସେମାନଙ୍କ ମମି ବୋଲି ଖୁବ୍ ଶୀଘ୍ର ଗ୍ରହଣ କରିନିଅନ୍ତୁ।
ମୁଁ ବି ସେ ଦିନକୁ ଚାତକ ପରି ଚାହିଁ ବସିଛି ମମି। କିଏ ଜାଣେ ବାବା କେବେ ମୋର ଇଚ୍ଛାକୁ ପୂରଣ କରିବେ। ଆପଣ କୁଆଡ଼େ ଯାଉଛନ୍ତି?
ଅଫିସ।
ଡକ୍ଟର ଆପଣଙ୍କୁ ରେଷ୍ଟ କରିବାକୁ କହିଛନ୍ତି, ଆପଣଙ୍କୁ ବାହାରକୁ ଯିବାକୁ ମନା। ଡ୍ରେସ୍ ଚେଞ୍ଜ କରନ୍ତୁ ଆଉ ଚୁପଚାପ ରେଷ୍ଟ କରନ୍ତୁ।
ଅନି, ବୁଝିବା ପାଇଁ ଚେଷ୍ଟା କର, ଅଫିସରେ ବହୁତ କାମ ଅଛି, ମୋ ଯିବା ନିହାତି ଦରକାର।
ପ୍ଲିଜ୍ ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ।
କ'ଣ ଜାଣିଛ ତୁମେ? କାହିଁକି ତୁମେ ଆର୍ଗୁ କରୁଛ? ହଁ, ମୋର ପ୍ରଥମ ଥର ପାଇଁ ଦେହ ଖରାପ ହେଇଛି ନା ମୁଁ ଛୋଟ ପିଲା ଯେ ମୋ ନିଜ କେୟାର ମୁଁ ନିଜେ ନେଇପାରିବିନି? ଚ, ତମେ ଚିନ୍ତା କରନି, ନିଜ କାମ କର। ତମର ଯେମିତି ଏ ଘର ପାଇଁ ଚିନ୍ତା, ମୋର ବି ସେମିତି। ପ୍ରତି ମୁହୂର୍ତ୍ତରେ ବିଜନେସ୍ ପାଇଁ ଚିନ୍ତା କରିବା ପାଇଁ ପଡ଼ୁଛି ମୋତେ। ଆଜି ଯଦି ମୁଁ ଅଫିସ ନ ଯିବି, ତାହେଲେ କାଲି ମୋ ନ୍ୟୁଜ୍ ପେପର ପବ୍ଲିଶ ହେଇପାରିବନି। Why don't you understand that?
ଟିକେ ରୁହନ୍ତୁ, ଏ ମେଡ଼ିସିନ ରଖିଥାନ୍ତୁ, 2 ଘଣ୍ଟାରେ ଥରେ ଖାଇବା ପାଇଁ ଡକ୍ଟର କହିଛନ୍ତି। ଆଉ ହଁ, ମୁଁ ଲଞ୍ଚ ରେଡ଼ି କରିଦେଇଥିବି, ଯେମିତି ହେଲେ ବି ଆସିବେ ଖାଇବା ପାଇଁ।
ନାଇଁ, କାମ କେତେବେଳେ ସରିବ ମୁଁ ବି ଜାଣିନି, ବହୁତ ଲେଟ୍ ହେଇଯିବ, ଏମିତିକି ରାତିରେ ବି ଲେଟ୍ ହେଇପାରେ। So please don't wait for me. Bye.
ମୁଁ ଆପଣଙ୍କୁ ଉପାସ ରହିବାକୁ ଦେବିନି। ଡକ୍ଟର କହିଛନ୍ତି ଠିକ୍ ସମୟରେ ଖାଇବା ପାଇଁ, ଆଉ ମୁଁ ଯେମିତି ହେଲେ ଆପଣଙ୍କୁ ଠିକ୍ ସମୟରେ ଖୁଆଇବି। ସୋନାଲି, କୁଆଡ଼େ ଯାଇଥିଲ?
କମ୍ପ୍ୟୁଟର କ୍ଲାସକୁ ଆଉ କୁଆଡ଼େ? କାଇଁ ତମକୁ କ'ଣ ଦେଖାଯାଉନି? ସ୍କୁଲ ପିଲାଙ୍କ ଭଳି ମୋ ହାତରେ ଖାତା କଲମ ଧରିକି ଯାଇଥିଲି।
ଦେଖିପାରୁଛି। ଆକ୍ଚୁଆଲି ତମକୁ ଗୋଟେ କଥା ପଚାରିବି ବୋଲି ଭାବୁଥିଲି। କାଲି ସନ୍ଧ୍ୟାରେ ଋଷିର ବର୍ଥଡେ ପାର୍ଟି ହେଲା, ପୂଜା ପର୍ଯ୍ୟନ୍ତ ତ ଥିଲ, ତାପରେ କୁଆଡ଼େ ଗଲ? ମନେ ମନେ ତମକୁ ମୁଁ ବହୁତ ଖୋଜିଲି, କିନ୍ତୁ କେଉଁଠି ବି ପାଇଲିନି।
ହଁ, ମୁଁ ମୋର ସାଙ୍ଗର ବର୍ଥଡେ ପାର୍ଟିକୁ ଯାଇଥିଲି। Any problem?
ନାଇଁ, ତମେ ଥିଲେ ଋଷି ଆହୁରି ଖୁସି ହେଇଥାନ୍ତା, ଅନ୍ତତଃ ତା ପିଇସି ନାନୀକୁ କେକ୍ ତ ଖୁଆଇ ପାରିଥାନ୍ତା।
ପ୍ରତ୍ୟେକ ବର୍ଷ ଋଷି ତା ବର୍ଥଡେ କେକ୍ ମୋତେ ଖୁଆଇ ଆସିଛି। ଗୋଟେ ବର୍ଷ ଖୁଆଇଲାନି ତ କ'ଣ ହେଇଗଲା ସେଠୁ?
ଛାଡ଼ ସେ କଥା। ଆଚ୍ଛା କହିଲ, ତମ କ୍ଲାସ୍ କେମିତି ଚାଲିଛି? ସବୁ କ୍ଲାସ୍ ଆଟେଣ୍ଡ କରୁଛ ତ?
ଇଏ କ'ଣ ମୋତେ ଆଜି ଏତେ କୋଶ୍ଚିନ୍ ପଚାରିଛି? କେବେ ତ ପଚାରେନି। ପୁଣି କ୍ଲାସ୍ ରେଗୁଲାର ଆଟେଣ୍ଡ କରିଛି ନା ନାହିଁ ପଚାରିଛି। କଥା କ'ଣ? ଶ୍ରୀମନ୍ତ ସହିତ ମୁଭି ଯିବା କଥାଟା ବାପୁନ ଆଉ ୟାକୁ ଫୋନ୍ କରି କହିଦେନି ତ?
ସୋନାଲି, ସୋନାଲି, କ'ଣ ଭାବୁଛ?
ହଁ, ନାଇଁ, କିଛି ତ ନାହିଁ, I'm okay.
ମୁଁ ତମକୁ କମ୍ପ୍ୟୁଟର କ୍ଲାସ୍ ଆଟେଣ୍ଡ କରିବା କଥା ପଚାରୁଥିଲି। ସବୁ କ୍ଲାସ୍ ଆଟେଣ୍ଡ କରୁଛ ତ?
କାଇଁ, ତ ତମକୁ କ'ଣ ମୋ ଉପରେ ଡାଉଟ୍ ଆସୁଛି?
ଆରେ ନାଇଁ ନାଇଁ, ମୁଁ ତ ଏମିତି ପଚାରିଦେଲି। ତମେ ତ ପୁରା ନର୍ଭସ୍ ହେଇଗଲ।
ଦେଖ, ଅଧିକ ସ୍ମାର୍ଟ ହେବା ପାଇଁ ବିଲକୁଲ ଚେଷ୍ଟା କରନି। ମୁଁ କମ୍ପ୍ୟୁଟର କ୍ଲାସ୍ ରେଗୁଲାର ଆଟେଣ୍ଡ କରୁଛି ଆଉ ମନ ଦେଇକି ପାଠ ବି ପଢ଼ୁଛି। ମୋ ବାବଦରେ ଅଧିକ କଥା ଚିନ୍ତା କରିବା ତମର ଆଦୌ ଦରକାର ନାହିଁ। ଆସୁଛି।
ସୋନାଲିଙ୍କ ବ୍ୟବହାର କାହିଁକି ଅଜବ ଅଜବ ଲାଗୁଛି। ସେ କମ୍ପ୍ୟୁଟର କ୍ଲାସ୍ ଆଟେଣ୍ଡ କରିବା ବାହାନାରେ ଅଯଥାରେ ବାହାରେ କୋଉଠି ସମୟ ନଷ୍ଟ କରୁନାହାନ୍ତି ତ?
ଯାହା ମାଗିଲେ ମିଳେନି ତାକୁ ଏମିତି ଚୋରି କରିକି ନେବାକୁ ପଡ଼େ। ସିନିୟର୍ସ ମାନଙ୍କ ପାର୍ଟି ଆଟେଣ୍ଡ କରିବାକୁ ହେଲେ ମୋତେ 2000 ଟଙ୍କା ଏଇ କବର୍ଡ଼ରୁ ଚୋରି କରିକି ନେବାକୁ ପଡ଼ିବ। ଆସ୍ଥା, ତୁ ଏଠି? ତୁ ଏ ରୁମକୁ କାହିଁ ଆସିଥିଲୁ?
ମୁଁ ତ ଏଠି ମମି ନାଇଁ, ସେ ସ୍ତ୍ରୀ ଲୋକଟା ପାଖକୁ ଆସିଥିଲି। କିନ୍ତୁ ତୁ ଏଠି କ'ଣ କରୁଛୁ ଦିଦି?
ମୁଁ ଏଠି ଦେଖୁଥିଲି କି ତୁ ଏଠିକି ଆସିଛୁ କି ନାହିଁ। ଯା ଏଠୁ ଯା।
ନାଇଁ, ମୁଁ ତ ଏଠୁ ଯିବିନି। ମୁଁ ଏଇଠି ଦାଦାଙ୍କ ନୂଆ ସ୍ତ୍ରୀ ଆସିଲା ପର୍ଯ୍ୟନ୍ତ ଅପେକ୍ଷା କରିବି। ସିଏ ଆସିଲେ ଆମେ ଦି ଜଣ ଖେଳିବୁ।
ଯାଉଛୁ ନା ଦେଖିବୁ ଏନେ?
ଦିଦି, ତୁ ହାତରେ କ'ଣ ଧରିଛୁ?
କିଛି ନାହିଁ।
କ'ଣ ତୁ ଗୋଟେ ଧରିଛୁ, ମତେ ଦେଖାଗଲା।
କହିଲି ପରା କିଛି ନାହିଁ।
ମୁଁ ଜାଣିଛି ତୁ ହାତରେ କ'ଣ ଧରିଛୁ। ତୁ ଦାଦାଙ୍କ କବର୍ଡରୁ ଟଙ୍କା ଚୋରି କରୁଛୁ ନା?
କ'ଣ କହିଲୁ? ମୁଁ ଟଙ୍କା ଚୋରି କରୁଛି? ମୁଁ ତ ଡାଡିଙ୍କ କବର୍ଡ଼ରେ ଟଙ୍କା ରଖିବା ପାଇଁ ଆସିଥିଲି।
ତୁ ଏ ଟଙ୍କା ଆଣିଲୁ କୋଉଠୁ?
ଏତେ କଥା ତୋର ଚିନ୍ତା କରିବା ଦରକାର ନାହିଁ। ଜଲ୍ଦି ଯିବୁ ନା କାଲି ଟିଚରଙ୍କ ଆଗରେ କହି ତୋତେ ମାଡ଼ ଖୁଆଇଦେବି।
ମୁଁ ଯାଉଛି, ତୁ ଟିଚରକୁ କହିବୁନି।
ଏ ଶୁଣ,
କ'ଣ ହେଲା?
ମୁଁ ଏଠିକି ଆସିଥିଲି ବୋଲି କାହା ଆଗରେ ବି କହିବୁନି,
ଦିଦି, ଯଦି କହିଦେଲି?
ତାହେଲେ ତୋର ଟେଡିର ହାଲତ ଖରାପ କରିଦେବି।
ହଉ।
କ'ଣ ହଉ?
ମୁଁ କାହା ଆଗରେ କହିବିନି।
ଏବେ ଯା, କାହା ଆଗରେ କିଛି ବି କହିବୁନି। ଏବେ ତ ମୋତେ ସିନିୟର ପାର୍ଟି ଆଟେଣ୍ଡ କରିବା ପାଇଁ କେହି ବି ଅଟକେଇ ପାରିବେନି। ଟଙ୍କା ରେଡ଼ି।
ଅମିତ, ଟଙ୍କା ରେଡି।
ଟଙ୍କା ରେଡ଼ି ତ? ଆଉ ପ୍ରୋବ୍ଲେମ୍ କୋଉଠି ରହିଲା? ଆଉ ଟିକେ ପରେ ପାର୍ଟି ଆରମ୍ଭ ହବ, ଜଲ୍ଦି ପଳେଇଆ।
ସେଇ ତ ମେନ୍ ପ୍ରୋବ୍ଲେମ୍। ଟଙ୍କା ସିନା ଯୋଗାଡ଼ କରିଦେଲି, ହେଲେ ଘରୁ କ'ଣ କହିକି ଯିବି?
ନିଶା, ଭେରି ସିମ୍ପଲ ଫଣ୍ଡା। ବାହାରିବା ପାଇଁ ଯାହା ପାଇଁ ପ୍ରୋବ୍ଲେମ୍ ହେଉଛି ତାଠୁ ଫାଇଦା ଉଠା।